ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ହେଲ୍ଥ କୋଚ୍, ଜଣେ କାଉନସିଲର ଏବଂ ଜଣେ ସ୍ପିରିଚୁଆଲ ଗୁରୁ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଗୋଟେ ବହୁତ ଅନସିନ୍ ପାର୍ଟ, ଅର୍ଥ ଅଦୃଶ୍ୟ ଅଂଶ। ଦୁନିଆରେ ସଦାସର୍ବଦା ମନେ ରଖିବେ, ଆପଣ ଯଦି ସଫଳ ହେବାର ଅଛି ତେବେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ଉପରେ କାର୍ଯ୍ୟ କରିବାର ଅଛି। ଗତକାଲି ଜଣେ ବିଶିଷ୍ଟ ଲୋକଙ୍କ ସହିତ ଆଲୋଚନା କରୁଥିଲି। ସେ କହୁଥିଲେ, "ସାର୍, ଆପଣ ତ ମାଇଣ୍ଡର ଏକ୍ସପର୍ଟ, ମୋତେ ଗୋଟେ ଟିପ୍ସ କୁହନ୍ତୁ।" ଜଣେ ବିଶିଷ୍ଟ ବ୍ୟକ୍ତି, ସଫଳ ବ୍ୟକ୍ତି। ପ୍ରକୃତରେ ମଣିଷର ସଫଳତା କେଉଁଠି ଲୁଚି ଯାଇଛି? ତାକୁ ମୁଁ ଗୋଟିଏ ଶବ୍ଦରେ କହିଥିଲି, ଆପଣମାନେ ମଧ୍ୟ କହୁଛି, ଆପଣଙ୍କର 99.9, ଅର୍ଥ 99.9% ସଫଳତା ଆପଣଙ୍କ ଭିତରେ ଅଛି, ବାହାରେ କିଛି ବି ନାହିଁ, ବାହାରେ କିଛି ବି ନାହିଁ। ଆହୁରି ଯଦି ଉପରକୁ ଆପଣ ଯିବେ, ମୁଁ କହିବି 100ରୁ 100 ବାହାରେ ଅଛି, 100ରୁ 100 ଭିତରେ ଅଛି। ଯାହା ଆପଣ ବାହାରେ ଦେଖୁଛନ୍ତି ସେ ଭିତରେ ଅଛି। ଅର୍ଥ ବାହାରଟା ଶୂନ, 100% ଭିତରେ। ଭିତରେ ମାନେ କେଉଁଠି? ଆପଣ ମନ, ଆପଣ ମସ୍ତିଷ୍କ, ଆପଣଙ୍କ ଗୁଣ, ଆପଣଙ୍କ ଆଧ୍ୟାତ୍ମ, ଆପଣଙ୍କ ଆନ୍ତରିକ ଅବସ୍ଥା, ଆପଣଙ୍କ ମାନସିକ ଅବସ୍ଥା, ଆପଣଙ୍କର ବିଚାର, ଏଇ ହେଉଛି ସବୁକିଛି। ଅର୍ଥ ଆଜି ଆମେ ଯେଉଁ ସୁନ୍ଦର ଭିଡ଼ିଓ ମାତ୍ରା ଆଲୋଚନା କରୁଛନ୍ତି, କିଛି ଜିନିଷ ଜାଣିବା ଯାହା ବାହାରେ ଘଟୁଛି, କିନ୍ତୁ ତାର କାରଣ ହେଉଛି ଭିତରେ। ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ, ଟିକେ ହୁଏତ ବୁଝିବାକୁ କଷ୍ଟ ହେଇପାରେ, ବୁଝନ୍ତୁ। ଅର୍ଥ କ'ଣ? ବାହାର ଦୁନିଆରେ ଆମ ସହିତ ଯାହା ଯାହା ଘଟୁଛି ତା ପାଇଁ ଆମେ ଦାୟୀ। କେମିତି ନା ଆମ ମନ ଭିତରେ, ଆମ ପ୍ରକୃତିରେ, ଆମ ଗୁଣରେ ସେମିତି କିଛି ଜିନିଷ ରହିଛି। ଯଦି ଆମ ପାଇଁ ବାହାର ବହୁତ ବଢ଼ିଆ ଚାଲିଛି, ଅର୍ଥ ଆମ ଭିତରେ ସବୁ ଜିନିଷ ଠିକ୍ ଅଛି। ଯଦି ବାହାରେ ଚାଲୁନି, ସବୁ ଜିନିଷ ଆମ ହିସାବରେ ନ ଚାଲୁଛି, ଭଲ ଚାଲୁନି, ଏହାର ଅର୍ଥ ମାନସିକ ହିସାବରେ ଆମ ବିଚାରରେ କିମ୍ବା ଆମ ଭାବନାରେ, ଆମ କର୍ମରେ କିଛି ଭୁଲ ଅଛି। ଆମେ ସଦାସର୍ବଦା କ'ଣ କରୁଛୁ ନା ବାହାର ଦୁନିଆକୁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଭୁଲ ହେଉଛି ଏଇଆ ଯେ ଆମେ ପ୍ରକୃତରେ ଭିତର ଦୁନିଆକୁ ସଫା କରିବା କଥା, ଯାହାଦ୍ୱାରା କି ଲୋକ ଜୀବନ ସାରା ପ୍ରୟାସ କରେ, କୌଣସି ପ୍ରକାର ସଫଳ ହୁଏନି। ଆପଣ ଠିଆ ହେଇଛନ୍ତି, ମିରରରେ ଆପଣ ମୁଖ ଦେଖୁଛନ୍ତି, ସୁନ୍ଦର ମୁହଁ ଦେଖୁଛନ୍ତି, ଆପଣଙ୍କର ମୁହଁରେ ଗୋଟେ କଳା ଲାଗିଯାଇଛି, ଗୋଟେ ଦାଗ ଲାଗିଯାଇଛି। ଆପଣ କ'ଣ କରୁଛନ୍ତି? ମିରରରେ କପଡ଼ା ନେଇ ଓଦା କରି ମିରରଟାକୁ ପୋଛୁଛନ୍ତି, କହୁଛନ୍ତି କାହିଁକି ସଫା ହେଉନି? ହେବ? ହେବନି। ଆପଣ ଜାଣିଛନ୍ତି ଭଲ ଭାବରେ ମୁଁ କ'ଣ କହୁଛି ଯେ ଯଦି ପ୍ରକୃତରେ ମିରରର ସଫା ମୁହଁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୁହଁରେ ଯେଉଁ ଦାଗ ଲାଗିଛି ଆକୁ ଆଗ ସଫା କରନ୍ତୁ। ଏହାର ଅର୍ଥ କ'ଣ ଯେ ଆପଣଙ୍କର ମିରର ହେଉଛି, ଆଇନା ହେଉଛି ଦୁନିଆ। ଏ ଦୁନିଆରେ ଯାହା ବି ଘଟୁଛି, ଆପଣ ଦୁନିଆକୁ ନ ସମ୍ଭାଳି, ଦୁନିଆରେ ପରିବର୍ତ୍ତନ ନ ଆଣି ଆପଣଙ୍କ ଭିତରେ ପରିବର୍ତ୍ତନ ଆଣନ୍ତୁ। ଆପଣ ହେଉଛନ୍ତି କିଏ? ଭିତରେ। ବାହାର ଦୁନିଆ ହେଉଛି କ'ଣ? ଆଇନା। ଆପଣ ଭିତରୁ ଯାହା ଅଛନ୍ତି, ବାହାର ଦୁନିଆ ଆପଣଙ୍କ ପାଇଁ ସେଇଆ। ଆପଣ ବହୁତ ସୁନ୍ଦର, ଆପଣଙ୍କ ସଞ୍ଚାଳିତ ହିସାବରେ ଲୋକ ଭଲ ପାଇବେ। ଆପଣ ସୁନ୍ଦର, ଆପଣ ଭିତରୁ ଭଲ ନୁହନ୍ତି, ଲୋକ ଆପଣ ଏମିତି ବି ଖରାପ ପାଇବେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ 10ଟା ଗୁଣ ଯୋଗୁଁ ଲୋକ ଆପଣଙ୍କୁ ଅପସନ୍ଦ କରନ୍ତି, ଭଲ ପାଆନ୍ତିନି। ଉପରେ ଉପରେ ଯାହା ବି କୁହନ୍ତୁ, କିନ୍ତୁ ଭିତରେ ସେ ପସନ୍ଦ କରନ୍ତି ନାହିଁ। ପ୍ରଥମଟି ଲେଖିକି ରଖିବେ, ନହେଲେ ବୁଝିବେ, ଆପଣ ଜୀବନକୁ ସୁନିଶ୍ଚିତ ପ୍ରୟୋଗ କର। ପ୍ରଥମଟି, ଯେଉଁ ଲୋକ ବହୁତ ଅଧିକା କଥାବାର୍ତ୍ତା କରେ, ଜବରଦସ୍ତି, ସାମ୍ନାବାଲାର ଆବଶ୍ୟକ ଅଛି ନାହିଁ, ସେ ଶୁଣିବା ପାଇଁ ରାଜି ଅଛି ନାହିଁ, ତାର ମାନସିକ ଅବସ୍ଥା କ'ଣ, ସେ ଏବେ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛି, ସେ ମୋତେ କେତେ ସମୟ ଦେଇପାରିବ, ଏଇ ହେଉଛି ଶିକ୍ଷା। ବାର ବାର କହୁଛି, ଶିକ୍ଷା ବାହାରେ ନାହିଁ, ଶିକ୍ଷା ଭିତରେ ଅଛି। ଏଇ ହେଉଛି ଶିକ୍ଷା। ତୁରନ୍ତ 5 ସେକେଣ୍ଡ ଭିତରେ ଧରିଦେବା କଥା, ଆକୁ କେତେ କହିବି, କେତେ କହିବିନି। ସେଇଥିପାଇଁ କହୁଛି, ଏ ଶିକ୍ଷା ହେଉଛି ଜୀବନ ସାରା, ଜୀବନର ଗୋଟେ ଅଂଶ କରନ୍ତୁ। ପ୍ରତ୍ୟେକ ଦିନ ଘଣ୍ଟାଏ 2 ଘଣ୍ଟାକୁ ଶୁଣନ୍ତୁ, ତେବେ ଯାଇକି ସଫଳ ହେବେ। ସଫଳତା ବାହାରେ ନାହିଁ, ଭିତରେ ଅଛି। ଶୁଣିବା ଦ୍ୱାରା ଆପଣ ଭିତରେ ସଫା ହେବ, ଆପଣ ଭିତରେ ଆପଣ ପରିବର୍ତ୍ତନ ଆସିବ। କ'ଣ କୁହାହେଉଛି? ସାମ୍ନାବାଲା କେତେ ମୋ କଥା ଶୁଣିବା ପାଇଁ ରାଜି ଅଛି, ସେଇ ହିସାବରେ ମୁଁ କହିବି। ବିଜନେସ୍ ଟ୍ରେନିଂରେ କୁହାଯାଏ, 15 ବର୍ଷ ହେଲା ଯେଉଁ ଟପ୍ ଲେବୁଲରେ ମୁଁ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ବିଜନେସ୍ ଟ୍ରେନିଂ କରେଇ କରେଇ ଆସୁଛି, ଆପଣମାନେ ସେଇ ଜିନିଷ କହୁଛି। ଆଜି ବି ମୋ ବିଜନେସ୍ ସେସନରେ ସେଇ ଜିନିଷ କହୁଛି। ପ୍ରଥମେ ଦେଖିବ ଲୋକର କେତିକି ଆବଶ୍ୟକତା, ତ କେତିକି କହିବା ଦରକାର। ମାତ୍ର 4 ଲାଇନରେ କଥା ସରିବ। ଏଇ ଏଇ ସୁବିଧା ଅଛି ଆପଣ ପାଖରେ, ମୋ ପାଖରେ ସ୍ୱାସ୍ଥ୍ୟର ସୁବିଧା ଅଛି, ମୋ ପାଖରେ ଅର୍ଥର ସୁବିଧା ଅଛି, ମୋ ପାଖରେ ମାନସିକ ଶାନ୍ତିର ସୁବିଧା ଅଛି। ଅର୍ଥ ଆପଣ ସ୍ୱାସ୍ଥ୍ୟ ମୋ ପାଖରେ ଠିକ୍ କରିପାରିବେ, ବେରୋଜଗାରୀ ଦୂର କରିକି ଆପଣ ରୋଜଗାର କରିପାରିବେ।
4ଟି ଲାଇନ୍ରେ ଆପଣଙ୍କର କଥା ଶେଷ। ଆପଣ ଯାହାକୁ ଚାହିଁବେ ସେ ଆପଣଙ୍କ ପାଖରେ ରହିବ। ଏ ସଂସାରର ସର୍ବଶ୍ରେଷ୍ଠ ଏକା ଦୁଇଟା ସମସ୍ୟା, ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ହେଲା ପଇସା। 95% ଲୋକଙ୍କର ସ୍ୱାସ୍ଥ୍ୟ ଖରାପ, 98% ଲୋକଙ୍କ ପାଖରେ ପଇସା ନାହିଁ। ଅର୍ଥ ପଇସା ନାହିଁ ଅର୍ଥ ଯଦି ବି ପଇସା ଅଛି ତାଙ୍କ ଘର ଚଳିପାରୁନି, ସୁଖରେ ରହିପାରୁନାହାନ୍ତି। ଏଇ ଦୁଇଟା ଜିନିଷ କୁହ ନା ଯେ ମୋ ପାଖରେ ଏଇ ସୁବିଧା ଅଛି ଆଜି ମୁଁ ସେତିକି। ମୋ ପାଖକୁ ଯେତେ ଲୋକ କହନ୍ତି, ସାର୍ ମୋ ପାଖକୁ ମୁଁ ଏଇ ଲୋକ କହିଥିଲି ସେ ହେଲା ନାହିଁ, ମୁଁ ଲୋକ ବିଜନେସ୍ରେ ଫେଲ୍ ହେଲି। ମୁଁ କହିଲି ଆରେ ମୁଁ ଆଜି ପର୍ଯ୍ୟନ୍ତ ମୋ ରେକର୍ଡ଼ 100ରୁ 100 ଲୋକଙ୍କୁ ମୁଁ କ୍ଲୋଜ୍ କରିଛି। ଅର୍ଥ 100ଟା 100 ଲୋକ ଯଦି ମୋ ସହିତ କଥାବାର୍ତ୍ତା ହେବେ, 100ରୁ 100 ଜଣ ଯାକ ରହିବେ, କାରଣ ମୁଁ ତାଙ୍କ ଆବଶ୍ୟକତା ଜଣାଇଛି। ମୋ ପାଖରେ ସ୍ୱାସ୍ଥ୍ୟ ଯେତେ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଖରାପ ଅଛି ଠିକ୍ କରିଦେବି 3 ମାସ 4 ମାସ ଭିତରେ। ପଇସା ଦରକାର 4ରୁ 6 ମାସ ଭିତରେ ତ ଠିଆ କରିଦେବି। ଏଇ ଦୁଇଟା ତ ତାର ଆବଶ୍ୟକତା। ଅର୍ଥ ନୁହେଁ ଯେ କଥାରେ କହିବ, ତାକୁ କରିକି ଦେଖେଇବ। 4 ପଦରେ ତ କଥା ଶେଷ। ମୁଁ ତା ସହିତ 40 ପଦ କାହିଁ ଗପିବି? ଯଦି ଆପଣ ତ କାହା ସହିତ 40 ପଦ ଗପିବା ପାଇଁ ଚାହୁଁଛନ୍ତି, ସେ ଲୋକ ପ୍ରଥମେ ଆଗେ ଭାବିବ, ଏଇଟା ବିଜନେସ୍ କଥା କହୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ସେ ଲୋକ ଆଗେ ପ୍ରଥମେ ଭାବିବ ଯେ ଆର ବୋଧେ କିଛି ସ୍ୱାର୍ଥ ଅଛି। ଭାଇ ମୋର କ'ଣ ସ୍ୱାର୍ଥ ଅଛି? ଦରକାର ତାର, ସିଏ ତା ସ୍ୱାସ୍ଥ୍ୟକୁ ବାଗେଇବ। ତା ଦେହରେ ଡାଇବେଟିସ୍ ଅଛି, ତା ଦେହରେ ବ୍ଲଡ଼ ପ୍ରେସର ଅଛି, ତାର ଜଏଣ୍ଟ ପେନ୍ ଅଛି, ସିଏ ମୋଟା ଅଛି, ସିଏ ପତଳା ଅଛି, ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାର ଥାଇରଏଡ଼୍ ଅଛି, ତାକୁ ତାର କିଡ଼ନୀ ସମସ୍ୟା ଅଛି, ତାର ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାର ହେୟାର ଫଲ୍ ହେଉଛି। ଆରେ ଭାଇ ତାର ବଡି, ତାକୁ ସୁଧାରିବାର ଅଛି, ମୁଁ ତାକୁ ଏତେ କାହିଁ କହିବି? ଆବଶ୍ୟକତା ଥିଲେ ସେ କରିବ, ଆବଶ୍ୟକତା ନଥିଲେ ବାହାରିଯିବ। ପଇସା ତାର ଦରକାର ଅଛି, ତାକୁ ପୁରା ଜଣେଇ ଦିଅ। ସେ କାଲି ସକାଳେ ଆପଣ ଦୋଷ ଦେବ, କହିପାରିବେନି ସାର୍ ଆପଣ ମୋତେ ଜଣେଇଲେନି। ଆରେ ଜଣେଇଦେଲି ଯେ ମୋ ପାଖରେ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଠିକ୍ କରିବାର ସୁବିଧା ଅଛି, ପଇସା ରୋଜଗାର କରିବାର ସୁବିଧା ଅଛି। 4 ପଦରେ ତ କଥା ଶେଷ। ଆପଣ ଯେ 40 ପଦ କଥାବାର୍ତ୍ତା କରୁଛନ୍ତି, ଗୋଟେ ଉଦାହରଣ ଦେଇକି ଆପଣମାନଙ୍କୁ କହିଲି, ମୋର ବ୍ୟକ୍ତିଗତ ଜିନିଷକୁ ଆପଣ ଉଦାହରଣ ଦେଇ କହିଲେ ଆପଣ ଭଲ ଭାବରେ ବୁଝିପାରିବେ ବୋଲି। ଏହାର ଅର୍ଥ ହେଉଛି ଆମେ ଲୋକଙ୍କୁ ଯେତେ କମ୍ରେ କଥାବାର୍ତ୍ତା କରେଇକି ତାଙ୍କର ଆବଶ୍ୟକତା ପୂର୍ଣ୍ଣ କରିଦେବା, ସେତେ ଲୋକ ଆମକୁ ଶୁଣିବେ। ଆପଣ ଆଜି ମୋତେ ବର୍ଷ ବର୍ଷ କାଳ ଜୀବନ ସାରା ଶୁଣିବା ପାଇଁ ରାଜି ଅଛନ୍ତି, କାରଣ ଆପଣଙ୍କର ଆବଶ୍ୟକତା ମୁଁ ପୂର୍ଣ୍ଣ କରୁଛି। ଆପଣ ଯାହା ଯାହା ଦରକାର ମୁଁ ସେ ଜିନିଷ ଦେଉଛି, ସେଥିପାଇଁ ଆପଣ ଶୁଣୁଛନ୍ତି, ସେଥିପାଇଁ ଆପଣ ଆଗ୍ରହୀ, କାରଣ ଆପଣ ଜୀବନରେ ପରିବର୍ତ୍ତନ ହେଉଛି। ତେଣୁ ଆମେ ଯଦି କୌଣସି ଲୋକର ଆବଶ୍ୟକତାକୁ ନ ବୁଝି ତାର ଦରକାର ଅଛି ଦରକାର ନାହିଁ, ଜବରଦସ୍ତି କାହାକୁ ଅଧିକା ଗପଉଛନ୍ତି, ଜବରଦସ୍ତି କାହାକୁ ବାନ୍ଧି ଧରି ସେ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛି, କ'ଣ କରିବା ପାଇଁ ଚାହୁଁଛି, ଆଗେ ଅନୁଧ୍ୟାନ କରନ୍ତୁ। ଯଦି ୟାଠାରୁ ଅଧିକା କିଛି କରୁଛନ୍ତି, ଲୋକ ଆପଣଙ୍କୁ ଘୃଣା ପାଇବେ। ଆପଣ ଯାହା ବି କହୁଥିବ ତାର କୌଣସି ଭ୍ୟାଲୁ ନାହିଁ, ପଇସାକର ଭ୍ୟାଲୁ ନାହିଁ। ଲୋକଙ୍କର ଆବଶ୍ୟକତା ଶୁଣନ୍ତୁ, ସେଇ ହିସାବରେ ତାକୁ ଯାହା ରାସ୍ତା ଦେଖିବା କଥା ଦେଖାନ୍ତୁ। ଦ୍ୱିତୀୟଟି, ସବୁବେଳେ ମନେ ରଖିବେ, ଲୋକଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରୁଛନ୍ତି କିମ୍ବା ଲୋକ ସହିତ କାହା ସହିତ ମିଶୁଛନ୍ତି, ଆପଣଙ୍କର ଭାବଭଙ୍ଗୀ ବହୁତ ସଣ୍ଠଣରେ ରହିବା ଦରକାର। ଆପଣ ଭାବଭଙ୍ଗୀ ବହୁତ ଆୟତରେ ରହିବା ଦରକାର। ଯଦି ନ ରହୁଛି, ଲୋକ ଆପଣଙ୍କୁ ଖରାପ ପାଇବେ। ଦେଖିଥିବେ କିଛି ଲୋକ କଥାବାର୍ତ୍ତା କରୁ ଆପଣ ଦେହରେ ହାତ ଲଗାଇଦେବେ, ଆପଣ ପିଠିରେ ହାତ ପକାଇଦେବେ, ଆପଣ ଦେହରେ ଆସି ଯୋଡ଼ି ହେଇଯିବେ, ଆଖି ଉପର ତଳ କରୁଥିବେ, ଠିଆ ହେଲା ବେଳେ ହଲଚଲ ହେଉଥିବେ। ଲୋକ ଭଲ ପାଆନ୍ତିନି। ଲୋକ ଆମକୁ କଥାବାର୍ତ୍ତା କରୁଛନ୍ତି ଠିକ୍ ଅଛି, ଆମ ସହିତ ବନ୍ଧୁତା ନାହିଁ, ତା ଦେହରେ ହାତ ପକାଇବାର କ'ଣ ଆବଶ୍ୟକତା ଅଛି, ତାକୁ ସ୍ପର୍ଶ କରିଦେବାର କ'ଣ ଆବଶ୍ୟକତା ଅଛି? ଏମିତି ହେଲେ ଓଜନ କମେ, ଲୋକ ଆପଣଙ୍କୁ ପସନ୍ଦ କରନ୍ତିନି, ଲୋକ ଆପଣଙ୍କୁ ଭଲ ପାଆନ୍ତିନି। ତେଣୁ ସଦାସର୍ବଦା ମନେ ପକାଇବେ, ନିଜର ଶାରୀରିକ ଭାବଭଙ୍ଗୀ, ଆଖିର ଚାଳନା, ଶବ୍ଦର ଚାଳନା ଆପଣ ଆୟତ୍ତ ରଖିବେ। ଦୁଇଟା କହିଲି, ପ୍ରଥମ ହେଲା ଶବ୍ଦ, ଦ୍ୱିତୀୟଟି ହେଉଛି ଶରୀର। ତୃତୀୟଟି, ସେ ଲୋକକୁ ପସନ୍ଦ କରନ୍ତିନି ଲୋକ, ଯେଉଁ ଲୋକ ଅନ୍ୟକୁ କେବେ ବି ଶୁଣେନି କିମ୍ବା ଅନ୍ୟର କଥାକୁ ସଦାସର୍ବଦା କ୍ରିଟିସାଇଜ୍ କରେ, ତାକୁ ଲୋକ ବହୁତ ଘୃଣା ପାଆନ୍ତି। ପ୍ରତ୍ୟେକ ଲୋକ ଚାହେଁ ମୋତେ କେହି ନା କେହି ଶୁଣୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ କେହି ଶୁଣୁ ବୋଲି, ତାହେଲେ ଆପଣଙ୍କ ପ୍ରଥମେ କାହାକୁ ଶୁଣିବା କଥା ନୁହଁ କି? ଆପଣ ଯଦି ସଦାସର୍ବଦା କହି ଚାଲିବେ, ଖାଲି କଥା କହି ଚାଲିବେ, ଆପଣ କାହାକୁ ଶୁଣିବେନି। ସେ ଯେଉଁ ଲୋକ ଆସିଥିଲା ତା ମନରେ ତ ବହୁତ ଦୁଃଖ ଥିଲା, ବହୁତ ଯନ୍ତ୍ରଣା ଥିଲା, ସେ ତ ପ୍ରକଟ କରିପାରିଲାନି, ତାହେଲେ ଠିକ୍ କେଉଁଠି ହେଲା? ସେ ଆପଣ କାହିଁ ଭଲ ପାଇବ? ମୋ ପାଖକୁ ମୁଁ ସମସ୍ତଙ୍କୁ କାଉନସିଲିଂ ପାଇଁ ଘଣ୍ଟାଏ କହିଥାଏ, କିନ୍ତୁ 2.5 ଘଣ୍ଟା ଲେଖା ବସାଏ। କାରଣ 2.5 ଘଣ୍ଟାରେ ତ ମୋତେ ବହୁତ ପରିଶ୍ରମ ହେଉଛି, ବହୁତ ସମୟ ମୋର ଯାଉଛି। କାରଣ ମୁଁ ଆଗେ ପ୍ରଥମେ 1.5 ଘଣ୍ଟା ତାକୁ ଶୁଣେ, ତାପରେ ଘଣ୍ଟାଏ ତାକୁ ସମାଧାନ ଦିଏ। ତା ଭିତରେ କ'ଣ ଅଛି ଯେପର୍ଯ୍ୟନ୍ତ ମୁଁ ନ ଶୁଣିଲି, ତାର ସମସ୍ୟା ଯେପର୍ଯ୍ୟନ୍ତ କ'ଣ ମୁଁ ନ ଜାଣିଲି, ସମାଧାନ ତ କ'ଣ ଦେବି? ଆଉ ଯେଉଁ ଲୋକ ସବୁବେଳେ ବକ୍ ବକ୍ ହେଇକି ଚଢ଼ିକି କଥାବାର୍ତ୍ତା କରେ, ଲୋକ ତାକୁ ବହୁତ ଖରାପ ପାଆନ୍ତି। 3 ନମ୍ବର ମନେ ରଖିବେ, ଆଗେ ପ୍ରଥମ ଲୋକଙ୍କୁ ଶୁଣିବେ।
ଚତୁର୍ଥଟି, ସେ ଲୋକକୁ ଲୋକ ଭଲ ପାଆନ୍ତି ଯେଉଁ ଲୋକ ସଦାସର୍ବଦା ଅନ୍ୟକୁ ସମାଲୋଚନା କରେ। ମନେ ରଖିବେ, ଆପଣଙ୍କ ମସ୍ତିଷ୍କ ଭିତରେ ଗୋଟିଏ ମାତ୍ର ରାସ୍ତା ଅଛି, ଗୋଟିଏ ମାତ୍ର ରାସ୍ତା। ଆପଣଙ୍କ ଦୃଷ୍ଟି ଭିତରେ ଗୋଟିଏ ମାତ୍ର ରାସ୍ତା ଅଛି। ଆପଣଙ୍କ ଅନ୍ତରାତ୍ମା ଭିତରେ ଗୋଟିଏ ମାତ୍ର ଜିନିଷ ଅଛି। ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି। ଅର୍ଥ ଆପଣଙ୍କ ମସ୍ତିଷ୍କ କେବଳ ଗୋଟିଏ ଜିନିଷ ଭାବିପାରିବ, ନେଗେଟିଭ୍ ନହେଲେ ପଜିଟିଭ୍। ଏକାବେଳେ ଦୁଇଟା ଭାବିପାରିବନି। ଗୋଟେ ଲୋକର ଭଲ ଖରାପ ଏକାବେଳେ ଭାବିପାରିବନି। ଆପଣ କାହାର ମନ୍ଦ ଭାବିପାରନ୍ତି, କାହାର ଭଲ ଭାବିପାରନ୍ତି, ଆପଣଙ୍କ ଚଏସ୍। ଆପଣଙ୍କର ଆଖି କେତେବେଳେ କଦର୍ଯ୍ୟ ଜିନିଷ ଦେଖିପାରେ, ନହେଲେ ଭଲ ଜିନିଷ ଦେଖିପାରେ, ଏକାବେଳେ ଦୁଇଟା ଦେଖିବନି। ଆପଣଙ୍କର ଅନ୍ତରାତ୍ମା, ଆଗକୁ କହି ରଖିବି, ସେଇଥିପାଇଁ କହୁଛି ଯୋଡ଼ି ହେଇ ରୁହନ୍ତୁ। ଆପଣ ଅନ୍ତରାତ୍ମା ଭିତରେ କେବଳ ଜଣେ ରହିବ, ଆତ୍ମସତ୍ତା ଈଶ୍ୱର ରହିପାରିବେ, ନହେଲେ ପିଶାଚ ରହିବ। ଏକାବେଳେ ଦୁଇ ଜଣ ରହିପାରିବେନି। ସେଇଥିପାଇଁ କୁହାଯାଏ, କବୀର କହିଯାଇଛନ୍ତି, ଏ ମନର ଏ ଅନ୍ତର ରାସ୍ତା ବହୁତ ପତଳା, ଏଠି ଯିଏ ହେଲେ ଜଣେ ଯିବ। ଅର୍ଥ ଭଗବାନ ଯିବେ, ନହେଲେ ଶୈତାନ ଯିବ। ଆପଣଙ୍କୁ ଯୋଡ଼ି ହେଇ ରୁହନ୍ତୁ, ନେକ୍ସଟ ଭିଡ଼ିଓରେ କହିବି କେମିତି ଆପଣ ଜାଣିବେ, ଧ୍ୟାନ ମାଧ୍ୟମରେ ଜାଣିବେ ଏ ସଂସାର ପୁରା ବ୍ରହ୍ମାଣ୍ଡ ପୁରା ଈଶ୍ୱର ଆମ ଶରୀରର ପ୍ରତ୍ୟେକ କଣକଣରେ ବସିଛନ୍ତି। କେହି ନାହାନ୍ତି ଈଶ୍ୱରଙ୍କ ଛଡ଼ା। ଆପଣଙ୍କ ମନ, ମସ୍ତିଷ୍କ, ଶରୀର, ହାଡ଼, କଙ୍କାଳ, ପିଞ୍ଜରା, ଆପଣଙ୍କର ଅସ୍ଥି, ଆଖି, କାନ, ନାକ, ମସ୍ତିଷ୍କ, କେବଳ ସବୁ ଜାଗାରେ ହିଁ ଈଶ୍ୱର, ଆଉ କେହି ନାହାନ୍ତି। ଆମେ ଏଇସବୁ ଜିନିଷକୁ ବୁଝିପାରୁନାହାନ୍ତି, ଯୁବ ସମାଜ ବୁଝିପାରୁନାହିଁ, ଏତେ ବିପଦଗାମୀ। ଆଉ ଆଜି ଏ ସମାଜ ଏତେ ବିପଦଗାମୀ। ଯେଉଁଦିନ ଆକୁ ବୁଝିଲା, ଦୀର୍ଘ ଏତେ ବର୍ଷ ହେଲା ପ୍ରୟାସ କରୁଛି, 15 ବର୍ଷ ହେଲା ପ୍ରୟାସ କରୁଛି, 110 ବର୍ଷ ଯାଏଁ ପ୍ରୟାସ କରିବି, ଯେଉଁଦିନ ମଣିଷ ଆକୁ ବୁଝିଗଲା ଯେ କେବଳ ଈଶ୍ୱର ହିଁ ଅଛନ୍ତି, ଆଉ କେହି ନାହିଁ, ସେତେବେଳେ ସବୁ ଜିନିଷ ସମାପ୍ତ। ସେତେବେଳେ ସେଇ ମୁହୂର୍ତ୍ତରୁ ସତ୍ୟଯୁଗ ଆରମ୍ଭ। ଅର୍ଥ ହେଉଛି ଯେ ଆପଣଙ୍କ ଭିତରେ କ'ଣ ଅଛି, ଆପଣଙ୍କ ଭିତରେ କେଉଁ ଜିନିଷକୁ ଆପଣ ନେଇ ଚାଲୁଛନ୍ତି, ଆପଣ କ'ଣ ଚିନ୍ତନ କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ କଥାବାର୍ତ୍ତା କରୁଛନ୍ତି, ସେଇ ହିସାବରେ ଆପଣ ଜୀବନ। ଆପଣ ଯଦି ସଦାସର୍ବଦା କାହାକୁ ସମାଲୋଚନା କରୁଛନ୍ତି, ଅର୍ଥ ଆପଣଙ୍କର ଆଖି କେବଳ ଲୋକଙ୍କର ଖରାପ ଆଡ଼କୁ ଯାଉଛି, ତାର ଦୁର୍ଗୁଣ ଆଡ଼କୁ ଯାଉଛି, ଆଉ ଧୀରେ ଧୀରେ ଆପଣ ସମସ୍ତଙ୍କ ଆଖି ଆଗରେ ଖରାପ ହେଇଯିବେ। କାରଣ ଆପଣ ବିଚାର ସେମିତି, ଆପଣ ଭାବନା ସେମିତି, ଆପଣ ମାନସିକ ଅବସ୍ଥା ସେମିତି। ଖରାପ ଲୋକକୁ ସମସ୍ତେ ଖରାପ ହିଁ ପାଆନ୍ତି। ଛୋଟ ଜିନିଷଟେ ବୁଝେଇବା ପାଇଁ ଏତେ ସମୟ ଲଗେଇଲି, କାରଣ ଆପଣ ବୁଝନ୍ତୁ, ମନ ଭିତରେ ଗୋଟିଏ ଜିନିଷ ରହିପାରିବ, ଅନ୍ତର ଭିତରେ ଗୋଟିଏ ଜିନିଷ ରହିପାରିବ, ଆଖିରେ ଗୋଟିଏ ଜିନିଷ ରହିପାରିବ, କାନରେ ଗୋଟିଏ ଜିନିଷ ରହିପାରିବ। ତେବେ ଆପଣ ଯଦି ଆଜି ଭୁଲରେ ବି କାହାର ସମାଲୋଚନା କରୁଛନ୍ତି, କାହାର ଖରାପ ଗୁଣ ଦେଖୁଛନ୍ତି, ଏବେ ତାକୁ ସମୟ ଆସିଲା, ପୁନର୍ବାର ତାକୁ କ'ଣ କରନ୍ତୁ ନା ଦିଗ ପରିବର୍ତ୍ତନ କରାନ୍ତୁ, ପାର୍ଶ୍ୱ ପରିବର୍ତ୍ତନ କରାନ୍ତୁ, ସକାରାତ୍ମକ ହୁଅନ୍ତୁ। ଯେଉଁ ଲୋକ କାହାର ସମାଲୋଚନା କରିଥାଏ, ତାକୁ ଲୋକ ବହୁତ ଘୃଣା ପାଆନ୍ତି। କେଉଁ ଲୋକକୁ ଲୋକ ଭଲ ପାଆନ୍ତି ନାହିଁ? ପଞ୍ଚମଟି, ଯେଉଁ ଲୋକ ପ୍ରତ୍ୟେକ ଘଟଣାରେ, ଛୋଟ ଛୋଟ ଘଟଣା ଫ୍ରଷ୍ଟ୍ରେଟେଡ଼ ହୁଏ, ବିରକ୍ତି ହୁଏ, ରାଗେ, ଛୋଟ ଛୋଟ କଥାରେ ରାଗିଗଲା, ଛୋଟ ଛୋଟ କଥାରେ ବିରକ୍ତି ହେଇଗଲା, ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିଲା। ବହୁତ ଲୋକଙ୍କୁ ମୁଁ ଦେଖିଛି ମାନସିକ କାଉନସିଲିଂ କରେଇକି, ଏବେ ସାଙ୍ଗେ ସାଙ୍ଗେ ହିରୋ, ସାଙ୍ଗେ ସାଙ୍ଗେ ଜିରୋ, ସାଙ୍ଗେ ସାଙ୍ଗେ ଖୁସି, ସାର୍ ମୁଁ ସବୁ କରିପାରିବି, 2 ମିନିଟ୍ ପରେ ନାହିଁ, କିଛି ନାହିଁ। ଅର୍ଥ ସେମାନଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାକୁ ଲୋକ ଭଲ ପାଆନ୍ତିନି, ତାକୁ ଲୋକ ଗୋଟେ ମଜବୁତ ଲୋକ ବୋଲି ଭାବନ୍ତିନି। ତେବେ କ'ଣ ହେଲା ନା ଆମକୁ ସମତା ରଖିବାକୁ ପଡ଼ିବ, ସମଭାବନା ରଖିବାକୁ ପଡ଼ିବ, ସୁଖ ଦୁଃଖ ଦୁଇଟାକୁ ଆୟତ୍ତ କରିବାକୁ ପଡ଼ିବ। ବହୁତ ଅଧିକା ଉଛୁଳିବା ଦରକାର ନାହିଁ, ବହୁତ ଅଧିକା ଉନ୍ମତ୍ତ ହେବା ଦରକାର ନାହିଁ, କି ସଦାସର୍ବଦା ଟିକେ ଟିକେ କଥାରେ ଭାଙ୍ଗି ପଡ଼ିବା ଦରକାର ନାହିଁ। ଷଷ୍ଠଟି ଜାଣିବେ, ଯେଉଁ ଲୋକ ଆପଣଙ୍କ ଠାରୁ ଦୂରେଇ ରହୁଛି, ଯେ କଣ୍ଟାକ୍ଟ ଟିକେ କମ୍ ରଖୁଛି, ତା କତିରୁ ଟିକେ ଦୂରେଇ ରହିବେ। ଆବଶ୍ୟକତା ବେଳେ କେବଳ କଣ୍ଟାକ୍ଟ ରହୁଛି, ଆବଶ୍ୟକତା ବେଳେ କେବଳ ଆପଣ ଫୋନ୍ କରୁଛି, ଆବଶ୍ୟକତା ପଡ଼ିଲେ, ଅସୁବିଧା ପଡ଼ିଲେ କେବଳ ଆପଣଙ୍କ ସହିତ ଯୋଡ଼ି ହେଉଛି, ସେ ଲୋକକୁ ଲୋକ ଭଲ ପାଆନ୍ତିନି। କାରଣ ଲୋକ ଜାଣିନାହାନ୍ତି ଏ ଖାଲି ସ୍ୱାର୍ଥ, ଏ ସ୍ୱାର୍ଥର ସାଥୀ, ଏ ପ୍ରକୃତରେ ଦୁଃଖର ସାଥୀ କେବେ ବି ହେଇପାରିବନି, କାରଣ ଏ କେବଳ ସୁଖର ସାଥୀ। ତେଣୁ ସେ ଲୋକକୁ ଲୋକ ଭଲ ପାଆନ୍ତି ଯେ ସୁଖର ସାଥୀ, ଯେ ଦୁଃଖର ସାଥୀ। ତେଣୁ ଆପଣ ଯଦି ଏଭଳି ପ୍ରକୃତି ଅଛି, ଟିକେ ହୁସିଆର ରୁହନ୍ତୁ, ଲୋକ ଭଲ ପାଇବେ ନାହିଁ। ସପ୍ତମଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଲୋକ କେତେବେଳେ ବି ଆପଣଙ୍କର କୌଣସି ଗୋଟେ ଜିନିଷକୁ ହାଫ୍ ହାର୍ଟେଡ଼ଲି, ଅର୍ଥ ଅଧା ମନରେ ଆପଣଙ୍କୁ ସ୍ୱୀକାର କରୁଛି, ଏ ଜିନିଷଟାକୁ ଟିକେ ଭଲକି ବୁଝିବେ। ଅଧା ମନରେ କ'ଣ? ଆପଣ କହୁଥିବେ, ସେ ଆପଣଙ୍କ କଥା ଅଧା କଥା ଶୁଣିବ, ଅଧା କଥା ଶୁଣିବନି, ଆପଣଙ୍କ କାମକୁ ସବୁବେଳେ ଟାଳୁଥିବ, ହଁ ହଁ କହିକି ରଖୁଥିବ, ଆପଣ କାଟୁନଥିବ କି ରଖୁନଥିବ। ବୁଝନ୍ତୁ, ବହୁତ ଲୋକ ଏମିତି ଅଛନ୍ତି।
ଆପଣ ଜୀବନ କାଟିବେନି କି ଆପଣ ରଖିବେନି, ଅର୍ଥାତ୍ ଆପଣ ଅଧା ଜାଗାରେ ଝୁଲେଇ ରଖିବେ। ଏଭଳିଆ ଲୋକଙ୍କୁ ଟିକେ ଦୂରେଇ ରହିବେ। ଏଭଳିଆ ଲୋକ ହେବେନି। ଏଭଳିଆ ଲୋକଙ୍କୁ ବି କେହି ଭଲ ପାଆନ୍ତିନି। ମନେ ରଖନ୍ତୁ, ସଂସାରରେ ଗୋଟେ ଛୋଟ ପଶୁ ପକ୍ଷୀ ବି ଆପଣଙ୍କ ଭାବନା ଜାଣିପାରୁଛି। ଆମ ଘରେ ଯଦି ଗୋଟେ ପାଳିତ ପଶୁ ଅଛି, ସିଏ ବି ଜାଣିଦେଉଛି ଆମେ କେତେବେଳେ ଦୁଃଖୀ ଅଛନ୍ତି, କେତେବେଳେ ଖୁସି ଅଛନ୍ତି। ମଣିଷ କ'ଣ ଜାଣିପାରିବନି? ସେ ଜିନିଷ କ'ଣ ମଣିଷ ବୁଝିପାରୁନି? ତେବେ ଆପଣ ଯଦି କାହା ପ୍ରତି ଏମିତି ମନୋଭାବ ରଖୁଛନ୍ତି, ଅଧା ମନ ଭିତରେ ଅଧା ଭାବନା ରଖୁଛନ୍ତି, ହୁଏତ ତାକୁ ଜୀବନରୁ କାଟି ଦିଅନ୍ତୁ, ନହେଲେ ତା ସହିତ ଭଲଇ ଯୋଡ଼ି ହୁଅନ୍ତୁ। ଅନ୍ୟଥା ଲୋକ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଅଷ୍ଟମ ପଏଣ୍ଟଟି ଆସୁଛି, ଅଷ୍ଟମ ଜିନିଷଟି ଅଛି ତାରି ସହିତ ଜଡ଼ିତ। ଲୋକଙ୍କୁ ଅଧା ଅଧୁରା ଭଲ ନ ପାଇ ଆପଣ ପୁରା ବୁଝନ୍ତୁ। ଲୋକଙ୍କୁ ଯେଉଁ ସାମ୍ନାବାଲା ଯେତେବେଳେ ନ ବୁଝେ, ଲୋକ ତାକୁ ଭଲ ପାଆନ୍ତିନି। ଗୋଟେ ଲୋକର କ'ଣ ସମସ୍ୟା ହେଇଛି, ଆପଣ ତାକୁ ଟିକେ ବୁଝନ୍ତୁ, ତାର ଅସୁବିଧାଟାକୁ ଟିକେ ପ୍ରଚେଷ୍ଟା କରନ୍ତୁ ତାର ସମାଧାନ କରିବା ପାଇଁ, ତାର କଷ୍ଟ ଟିକେ ଜାଣନ୍ତୁ। ଯେଉଁ ଲୋକ ଅନ୍ୟର ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରେ, ତାକୁ ଲୋକ ବହୁତ ପସନ୍ଦ କରନ୍ତି। ଯେଉଁ ଲୋକ ସଦାସର୍ବଦା ଅନ୍ୟର ସମସ୍ୟା ବିଲକୁଲ ବିଚଳିତ ହୁଏନି। ଆପଣ ଦେଖନ୍ତୁ, ଏକଥା ମଧ୍ୟ କହି ରଖୁଛି, ପୂର୍ଣ୍ଣ ଜ୍ଞାନ କହୁଛି, ଅଧା ଅଧୁରା ଜ୍ଞାନ ନୁହେଁ। ଅଧା ଅଧୁରା ଜ୍ଞାନ କଲେ କମ୍ ସମୟରେ ସାରି ଦିଅନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଅସୁବିଧା ହେବ। ଏହାର ଅର୍ଥ ନୁହେଁ ଯେ ଆପଣ ସମସ୍ତଙ୍କର ସମସ୍ୟା ସମାଧାନ କରିପାରିବେନି, ଆପଣ ଦୁଃଖୀ ହେଇଯିବେ। ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ, ଯେତିକି ଆପଣଙ୍କ ଆୟତରେ ଅଛି, ସେମାନଙ୍କୁ ପୂର୍ଣ୍ଣ ଯେତିକି ସାହାଯ୍ୟ କରିପାରିବେ କରନ୍ତୁ। ଅତି କମରେ ସେମାନଙ୍କ ଦୁଃଖ ଟିକେ ବୁଝନ୍ତୁ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ। ସମ୍ଭବ ନୁହେଁ ତ ଛାଡ଼ନ୍ତୁ। ତେଣୁ ଆପଣଙ୍କୁ କାହାକୁ ଝୁଲେଇକି ରଖନ୍ତୁ ନା। ହଁ କହୁଥିବେ, ତା କାମ କରୁନଥିବେ, ହଁ କହୁଥିବେ, ତାକୁ ପାଖରେ ବସଉନଥିବେ, ହଁ କହୁଥିବେ, ତାକୁ ଭଲ ପାଉନଥିବେ। ଦରକାର ନାହିଁ ଏମିତି ଉପରେ ଦେଖାଣିଆ ଦରକାର ନାହିଁ, ହାଫ୍ ହାର୍ଟେଡ଼ଲି ଭଲ ପାଇବା ଦରକାର ନାହିଁ। ତେଣୁ ଯାହାକୁ ବି ଭଲ ପାଉଛନ୍ତି, ଅନ୍ତରରୁ ଭଲ ପାଆନ୍ତୁ। ସଦାସର୍ବଦା ମନେ ରଖିବେ। ନବମଟି, କେଉଁ ଲୋକଙ୍କୁ ଏ ସଂସାରରେ ଲୋକମାନେ ଭଲ ପାଆନ୍ତି ନାହିଁ? ଯେଉଁ ଲୋକ ଡବଲ ରୋଲ୍ କରେ। ଯେଉଁ କହିଲେ ଅଧା ଅଧୁରା, ତାର ଆହୁରି ବଡ଼ ଜିନିଷ ହେଉଛି ଏଇଆ। ତାଠାରୁ ବେଶୀ ସମସ୍ୟା ଏମାନେ ସୃଷ୍ଟି କରନ୍ତି। ଅଧା ଅଧୁରା କ'ଣ ନା ଏମାନଙ୍କର ଡବଲ ରୋଲ୍, ଆଗରୁ ଗୋଟେ ପଛରେ ଗୋଟେ, ଆଗରୁ ଗୋଟେ ପଛରେ ଗୋଟେ। ଆପଣ ସହିତ ଆଜ୍ଞା ବଢ଼ିଆ କଥା ଥିଲା, ଆପଣ ଚାଲିଗଲେ, କବାଟ ଦେଇ ସାରିଲା ପରେ ଆପଣଙ୍କର ନେଗେଟିଭ୍ କଥା ଆଲୋଚନା ହେବ। ଆପଣଙ୍କୁ କ'ଣ ଲାଗୁଛି ଏ ଜିନିଷ ସେ ସାମ୍ନାବାଲା ଜାଣିପାରୁନି? ଆ ଉପରେ ଭିଡ଼ିଓ ଅଛି, ଆଗକୁ ଆହୁରି ମଧ୍ୟ କହିବି। ଆପଣ ସମ୍ପର୍କ ଖରାପ ହେବା, ଅସଫଳତା ଖରାପ ହେବାର କେବଳ ଗୋଟିଏ ମାତ୍ର କାରଣ ଭିତର ଭିତର କ'ଣ ଚାଲିଛି। ଆପଣ ଲାଗୁଛି ମୁଁ କବାଟ ଦେଇଦେଇଛି, ମୁଁ ଏଠି ବସିକି ଆମେ ତା କଥା ଆଲୋଚନା କରୁଛୁ, ସେ ଜାଣିନି। ଆପଣ ଲାଗୁଛି ଯେ ମୁଁ ତା ପାଇଁ ଏଇ ନକାରାତ୍ମକ ପ୍ଲାନିଂ କରୁଛି, ସେ ଜାଣିପାରୁନି। ସବୁ ଜଣାପଡ଼ୁଛି, ଆଜି ନହେଲେ କାଲି ଜଣାପଡ଼ିବ। ଇଏ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ତରଙ୍ଗ, ଇଏ ସବୁ ଯାଇକି ତାକୁ ସ୍ପର୍ଶ କରୁଛି, ତାକୁ ଟଚ୍ କରୁଛି। କେବେ ନା କେବେ ବାହାରିବ। ଆପଣ ଯାହାକୁ ଲୁଚେଇ ରଖିଛନ୍ତି କବାଟ ମଧ୍ୟରେ, ସେ କେବେ ନା କେବେ ପ୍ରକଟ ହେବ। ସେତେବେଳେ କ'ଣ ହେବ? ତେଣୁ ଯେଉଁ ଲୋକ ଡବଲ ରୋଲ୍, ଦୁଇଟା ଛବି, ମୁଖାଧାରୀ, ତାଠାରୁ ଦୂରେଇ ରୁହନ୍ତୁ। ସେଭଳି ଲୋକ ମଧ୍ୟ ହୁଅନ୍ତୁ ନାହିଁ, ତାକୁ ଲୋକମାନେ ବହୁତ ଖରାପ ପାଆନ୍ତି। ଦଶମଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଲୋକର କଥା କାମ ଅଲଗା। ସମାଜରେ ବହୁତ ଲୋକ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଉଦାହରଣ ଦେବିନି। ଯେଉଁ ଲୋକର କଥା କାମ ଗୋଟିଏ, ସେ ଲୋକ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆମ ଗୁରୁ କହନ୍ତି ଭାବ, ବିଚାର, ବାଣୀ, କ୍ରିୟା। ମୁଁ ମଧ୍ୟ ବହୁତ ଥର ଆପଣମାନଙ୍କୁ କହିସାରିଛି। ଅର୍ଥ ମୋ ମନ ଭିତରେ ଯେଉଁ ବିଚାର ଅଛି, ସେଇ ଭାବନା ଅଛି, ମୁଁ ସେଇ କ୍ରିୟା କରୁଛି, ସେଇ ଶବ୍ଦ କହୁଛି। ଭାବ, ବିଚାର, ବାଣୀ, କ୍ରିୟା ମନ ଭିତରେ ଅଛି। ସତ ନୁହଁ, 1,00,000% ଇଏ ସଫଳ ହେଇସାରିଛି, ହେଉଛି ଯେ ପ୍ରତ୍ୟେକ ଓଡ଼ିଆବାସୀ ସମୃଦ୍ଧ ହେବ, ବିଶ୍ୱର କୌଣସି ଜାଗାରେ ବି ଥାଉ, ପ୍ରତ୍ୟେକ ଓଡ଼ିଆବାସୀ ସୁଦୃଢ଼ ହେବ, ପ୍ରତ୍ୟେକ ଯୁବକ ଯୁବତୀ ମଜବୁତ ହେବେ, ପ୍ରତ୍ୟେକ ଲୋକ ପାଖରେ ଅମୂଲ୍ୟ ଜ୍ଞାନ ପହଞ୍ଚିବ। ପ୍ରତ୍ୟେକ ଦିନ ସକାଳ ହେଲା ମାନେ ପ୍ରଥମ ଖୋଲା ହେବ ଅମୃତବାଣୀ, ସୁଦର୍ଶନ ମିଶ୍ରଙ୍କର ଅମୃତବାଣୀ ଶୁଣିବା, ତାପରେ କାମ କରିବା, ପାଠ ପଢ଼ିବା, କିଛି କରିବା, ଚାକିରି କରିବା। ପ୍ରତ୍ୟେକ ମଣିଷ ପାଖରେ ପାଞ୍ଚଟା ଜିନିଷ ରହିବ: ସୁସ୍ଥ ରହିବ, ମାନସିକ ଶାନ୍ତି ରହିବ, ଅର୍ଥ ରହିବ, ତାର ସମ୍ପର୍କ ଭଲ ରହିବ, ସେ ଆଧ୍ୟାତ୍ମ ଜାଣିବ। ଅର୍ଥ କ'ଣ? ଯାହା ଭାବନା ସେଇଭଳି ବିଚାର, ସେଇଭଳି ଶବ୍ଦ ମୁଁ ଆପଣଙ୍କୁ କହୁଛି, ସେଇଭଳି କର୍ମ ହେଉଛି। ଶବ୍ଦ ବି କର୍ମ, ବିଚାର ବି କର୍ମ। ଏକଥା ମନେ ରଖନ୍ତୁ, କର୍ମ କେବଳ ହାତରେ ଯାହା କରୁଛନ୍ତି ସେ ନୁହଁ। ପ୍ରଥମ କର୍ମ ହେଉଛି ବିଚାର, ଦ୍ୱିତୀୟ କର୍ମ ହେଉଛି ଭାବନା, ତୃତୀୟ କର୍ମ ହେଉଛି ଶବ୍ଦ, ଚତୁର୍ଥ କର୍ମ ହେଉଛି ହାତ। ଅର୍ଥ 75% କର୍ମ ଭିତରେ ଅଛି, 25% କର୍ମ ବାହାରେ ଅଛି। ସେଥିପାଇଁ କହିଲି, ବାହାର କିଛି ନୁହଁ, ପ୍ରଥମ ହେଉଛି ଭିତର। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ଲୋକର କଥା ଆଉ କାମ ଗୋଟିଏ ଅଛି, ତେବେ ତାକୁ ଭଗବାନ ଠିଆ କରାଇଦେବେ। ତା ପାଇଁ ଭଗବାନ ସାହା, ତା ମଧ୍ୟରେ ସ୍ୱୟଂ ଈଶ୍ୱର କାମ କରନ୍ତି। ଆଉ ଯେଉଁ ଲୋକର କଥା କାମ ଦୁଇଟାଙ୍କ ଓଲଟା, ତା ଭିତରେ ପିଶାଚ ଥାଏ। ସେ ଅତ୍ୟନ୍ତ ସ୍ୱାର୍ଥୀ, ସେ ସଦାସର୍ବଦା ଲୋକଙ୍କୁ ହଇରାଣ କରିବା ପାଇଁ ଚାହେଁ, ସଦାସର୍ବଦା ତାର ମତଲବ ଥାଏ। ଆଉ ମନେ ରଖନ୍ତୁ, କେବେ ନା କେବେ ସାମ୍ନାବାଲା ତାକୁ ଜାଣିନିଏ, ଆଉ ଯେବେ ଜାଣିନିଏ ତାକୁ ଜୀବନରୁ ହଟେଇ ଦିଏ। ତେଣୁ ଏଇ 10ଟି କାରଣରୁ ଲୋକ ଆପଣଙ୍କୁ ଜୀବନରୁ ହଟେଇ ଦିଅନ୍ତି କିମ୍ବା ଲୋକ ଆପଣଙ୍କ ଜୀବନରୁ ହଟିଯାଆନ୍ତି। ଏ 10ଟି ଯାକ କାରଣକୁ ମନେ ରଖିବେ। ଏ 10ଟି କାରଣରୁ ଯଥାସମ୍ଭବ ଯେତେଟି ବି ଗୁଣ ଜିନିଷ, ଯେତେଟି ବି ଗୁଣ, ଏ 10ଟି ଜିନିଷ ଯାହା କହିଲି, ଅମୂଲ୍ୟ ଶିକ୍ଷା, ଯେଉଁ ଗୁଣଟାକୁ ଆପଣ ଉପଯୋଗ କରିପାରିବେ ଏଇ ମୁହୂର୍ତ୍ତରେ ତାକୁ ଜୀବନରେ ଉପଯୋଗ କରିବେ। କମେଣ୍ଟ ସେକ୍ସନରେ ଲେଖିବେ, ସାର୍ ଏବେ ଏଇ ଦୁଇଟି ଚାରୋଟି ଜିନିଷକୁ ମୋ ଜୀବନରେ ଲଗେଇବି, ହୁସିଆର ରହିବି। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ଆଗକୁ ମୋ ସହିତ ଯୋଡ଼ିବା ପାଇଁ ଚାହୁଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଦ୍ୱାରା କି ମୋ ନେକ୍ସଟ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଜି ଏ ଭିଡ଼ିଓକୁ ଏଇଠି ବିରାମ ଦେବା। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ବାର୍ତ୍ତା, କିଛି ସଫଳ ମନ୍ତ୍ର ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।